ସମାଜର ଆଇନା, ଆଜିର ଖବର।
କିଛି ଦିନ ଧରି ଲଗାତାର ପେଟ୍ରୋଲ ଏବଂ ଡିଜେଲ ଦର କମୁଥିଲା। କିନ୍ତୁ ଗତ ପ୍ରାୟ 6 ଦିନ ହେଲା ପେଟ୍ରୋଲ ଦର ସ୍ଥିର ରହିଯାଇଛି। ଏଥିରେ କୌଣସି ପରିବର୍ତ୍ତନ ହେଉନାହିଁ। ଡିଜେଲ ଦର କମୁଥିବା ବେଳେ ପେଟ୍ରୋଲ ଦର ହ୍ରାସ ନ ପାଇବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଚଳିତ ମାସ 11 ତାରିଖରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 70 ଟଙ୍କା 88 ପଇସା ଥିବା ବେଳେ 16 ତାରିଖରେ ମଧ୍ୟ ଏହା ସେହି ସ୍ତରରେ ରହିଛି। କିନ୍ତୁ ଗତ 5 ଦିନ ମଧ୍ୟରେ ଡିଜେଲ ଦର ଲିଟର ପିଛା 19 ପଇସା କମିଛି। ଗତ 11 ଓ 12 ତାରିଖରେ ଡିଜେଲ ଦର 69 ଟଙ୍କା 47 ପଇସାରେ ସ୍ଥିର ଥିବାବେଳେ 13 ତାରିଖରେ ଏହା 69 ଟଙ୍କା 41 ପଇସାକୁ ଏବଂ 14 ତାରିଖରେ 69 ଟଙ୍କା 36 ପଇସାକୁ କମିଥିଲା। କିନ୍ତୁ 15 ତାରିଖରେ ଏହା ଅପରିବର୍ତ୍ତିତ ରହିବା ପରେ 16 ତାରିଖରେ 69 ଟଙ୍କା 28 ପଇସାକୁ କମିଛି। ଶନିବାର ତୁଳନାରେ ରବିବାର ଡିଜେଲ ଦର ଭୁବନେଶ୍ୱର ଲିଟର ପିଛା 8 ପଇସା ହ୍ରାସ ପାଇଛି।